ମୁଁ ଏତିକି ଚାହୁଁଛି କି ମୋତେ ମାରି ଦିଆଯାଉ, ମୁଁ ବଞ୍ଚିବାକୁ ଆଉ ଚାହୁଁନି କି ଯନ୍ତ୍ରଣାରେ ମୁଁ ଆଉ।
ଶାରୀରିକ ଯନ୍ତ୍ରଣା ଅସହ୍ୟ ହେବା କାରଣରୁ ରାଷ୍ଟ୍ରପତିଙ୍କୁ ନିଜର ଇଚ୍ଛା ମୃତ୍ୟୁ ମାଗିଲେ ମହିଳା। ରୋଗର ଚିହ୍ନଟ ଅସ୍ପଷ୍ଟ ଥିବାବେଳେ ମହିଳାଙ୍କ ରୋଗ ବାବଦକୁ ଖର୍ଚ୍ଚ ହୋଇସାରିଲାଣି ଲକ୍ଷାଧିକ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିପାରୁନାହିଁ ରୋଗର କାରଣ। ଅନେକ ଡାକ୍ତରଙ୍କୁ ଦେଖାଇ ମ୍ରିୟମାଣ ହେବା ପରେ ସରକାରଙ୍କୁ ନିଜର ଇଚ୍ଛା ମୃତ୍ୟୁ ଭିକ୍ଷା କରିଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଆଲିଆ ଗ୍ରାମର ଜୈନିକ ମହିଳା ସାରଥୀ ବେହେରା।
ମୁଁ ଝାଡ଼ା ପରିସ୍ରା କରିପାରୁନି, ହାତ ପୁରେଇକି ମୋତେ ଝାଡ଼ା ବାହାର। ଝାଡ଼ା ତ ଏବେ ଏପଟରେ ପେଟ ରାସ୍ତାରେ କରାଯାଇଛି, ହେଲେ ବି ସେ ପଛପଟରେ ଖାଲି ପବନ ଆଉ ନାଳ ଠେସି ହେଇ ଆସୁଛି, ରାସ୍ତା ଫିଟୁନି। ଘଣ୍ଟା ଘଣ୍ଟା ଧରି ମୋତେ ସେ ଯେଉଁଟା ବାହାର କରିବାକୁ ପଡ଼ୁଛି, ତଥାପି ସମାଧାନ ହେଉନି। ପେଟ କ'ଣ ହେଇଯାଉଛି, ଅଣ୍ଟା କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି, ପରିସ୍ରା ରାସ୍ତା ବି କ'ଣ ହେଇଯାଉଛି। ପରିସ୍ରା ବି ହାତ ପୁରେଇକି ସେମିତି ବାହାର କରୁଛି, ମାଂସପେଶୀ ସବୁ ଠେସି ହେଇ ଆସୁଛି। ବହୁତ କଷ୍ଟ ହେଉଛି ମୋତେ। ସବୁ ପ୍ରଥମେ ଆଗେ ସବୁ ଟେଷ୍ଟ କରିବାକୁ କହୁଛନ୍ତି। ଟେଷ୍ଟ ରିପୋର୍ଟ ଆସିଲା ପରେ କହୁଛନ୍ତି କିଛି ରୋଗ ନାହିଁ, ଆଉ ତୁମେ ସାଇକାଟ୍ରିକ୍ ଦେଖାଅ, ନହେଲେ ଯାହା ବି କିଛି ଆଣ୍ଟିବାୟୋଟିକ୍ କି ଗ୍ୟାସ୍ ମେଡ଼ିସିନ ଲେଖି ଦେଉଛନ୍ତି, ସେଥିରେ କିଛି ରେଜଲ୍ଟ ଆସୁନି।
ଝିଅର କଷ୍ଟ ଆଉ ସହ୍ୟ କରିପାରୁନାହାନ୍ତି ଜନ୍ମକଲା ମା। କାନ୍ଦି କାନ୍ଦି କହୁଛନ୍ତି ଝିଅ କିଭଳି କଷ୍ଟ ପାଉଛି।
ସେଇ ଝାଡ଼ା ପ୍ରୋବ୍ଲେମ୍, ଆଉ ପବନ ଯାଉନି। ଝାଡ଼ା ବାଟେ ତ ବାହାର କରୁଛି, ସେ କରେ ଖାଲି ପବନ ନାଳ ଯାଉଛି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ପାଉଛି। ଖାଉନାହିଁ, ପିଉନାହିଁ। ସକାଳୁ ଯିବ ଆଉ 1 2ଟା ବେଳେ ଆସିବ, ଫେରେ ଟିକେ ସମୟ ଆସିବ, ଫେରେ ଯିବ। ରାତି ସଞ୍ଜ ଦିଆ ସରିବ ଆସିବ, ଆସି ଫାଁ ହେଇକି ପଡ଼ିଯିବ, ଖାଇବନି ପିଇବନି। ମୁଁ ଟିକେ ପାଣି କି ଫଳ ଟିକେ ଆଡ଼ୁ ଟିକେ, ମା ଟିକେ ଖାଇଦେ। ନା, କିଛି ଖାଇବିନି ବୋଉ, ଭଲ ଲାଗୁନି ମୋତେ। ଖା ଟିକେ, କେମିତି ବଞ୍ଚିବୁ। ନା, ମୋତେ ତ ଭୋକ କରୁନି, ମୁଁ ଖାଇବି କେମିତି? ମା ସହ୍ୟ କରିପାରୁନି, ଆଉ ଟିକେ ତା ପାଟିରେ ଦିଏ ସେ ପାଣି ଟିକେ ଆଉ ଟିକେ ଖାଏ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ରୋଗୀଙ୍କ ପ୍ରତି ହେଉଥିବା ଚିକିତ୍ସା ବ୍ୟବସ୍ଥାର ପାରିବା ପଣିଆ ଉପରେ। ତେବେ ଏନେଇ କୋରେଇ ବ୍ଲକ ମେଡିକାଲ ଅଫିସରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ସରକାରଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଥିବା ମହିଳା କେବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଉତ୍ତର ପାଇବେ, ତାକୁ ନେଇ ଚାତକ ଭଳି ଚାହିଁ ବସିଛନ୍ତି। ରାଜ୍ୟରେ ପ୍ରତିଟି ଜିଲ୍ଲାରେ ନିର୍ମାଣ ହୋଇଛି ଡାକ୍ତରଖାନାର ବିରାଟ ବିରାଟ ଅଟ୍ଟାଳିକା, କିନ୍ତୁ ପ୍ରକୃତ ଭଗବାନଙ୍କ ଦ୍ୱିତୀୟ ରୂପ ଡାକ୍ତରଙ୍କର ଅଭାବ ଯୋଗୁଁ ବର୍ତ୍ତମାନ ସମାଜରେ ରୋଗ ହ୍ରାସ ପାଇବା ବଦଳରେ ବଢ଼ିବାରେ ଲାଗିଛି। ସମାଜରେ ମଣିଷର ଚିକିତ୍ସା ଆଜିକାଲି ଟଙ୍କାରେ ଚାଲିଛି ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ମଣିଷ କାହାକୁ ବିଶ୍ୱାସ କରି ଚିକିତ୍ସା ଆଶା କରିବ ନା ଏଭଳି ଇଚ୍ଛା ମୃତ୍ୟୁ ଆଗାମୀ ଦିନରେ ବଢ଼ି ଚାଲିବ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।